ଇଆରେ ରୋଗୀ ଭାବୁଛି, ପାଖରେ ଏତେ ବଢିଆ ସ୍ତ୍ରୀ ପୁଣି ଅଛି, ଏତେ ସୁନ୍ଦରୀ ନାୟିକା ଥାଉ ଥାଉ, ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ରୋଗୀକୁ ଟିକେ ପ୍ରେମ ନିଶା ଠେଲିଲା।
ଭାବୁଛି। ଆଉ ଅନୁସାରେ ସୁନ୍ଦର କେଡ଼େ ମନ
ସତରେ କଣ ପାଇବି କି?
ପାଇବି।
ଏ ସୁନ୍ଦରୀ କଣ ମୋର ହବ କି? ଡାକୁଛି ରେ ସୁନ୍ଦରୀ, ତତେ ନ ପାଇଲେ ମରିବାଟା ସାର ହବ। 7ଟା 12 ସୁନ୍ଦରୀ ବର୍ଣ୍ଣନା।
ଆସୁ ଆସୁ।
କବି ହେଲେ ରବିନନ୍ଦନ ମହାନ୍ତି। କେଉଁଝରିଆ କବି ଶଙ୍ଖାଳି ଭାଇ।
ଆଜ୍ଞା ଆଜ୍ଞା। ଆଜ୍ଞା ଭାଇ।
ପ୍ରତ୍ୟେକ ବାରକୁ ଗୋଟିଏ ଆଜ୍ଞା ଦିନ। ଇଏ ଯୁବତୀ ହଉଛି ଟିକେ କି ବର୍ଣ୍ଣନା।
ବର୍ଣ୍ଣନା ବର୍ଣ୍ଣନା।
କଣ ଭାବିଲା ଯୁବକଟା?
କଣ?
ଡାକିଲା, ରେ ସୁନ୍ଦରୀ, ତତେ ପାଇଲେ ମୁଁ କେତେ ଗେଲ କରିବି।
ହଁ,
ଆରେ ଯିଏ ହସିଲା
ହସିଲା ଚାଲିଛି।
ତୋର ବୟସ ଅଛି ନା?
ହେଲା। ଆଚ୍ଛା, କିଏ ଅଛ କି ଯୁବକ ଯୁବତୀ ଯିଏ ହସେ ସେ ଫସେ? ସତ ସତ, ଏଟା ଆଖି କହିବ ଚାହାଣୀ ଆଜ୍ଞା। ପ୍ରେମ ଚାହାଣୀ ଅଲଗା, ଆଉ ଟିକେ ଚାହାଣୀ ଆଉ ଅଲଗା।
ହଁ,
କହିଲା, ସମମୁଖୀ ହସିରେ ରେ
ଠିକ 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 ଠିକ।
ମଙ୍ଗଳ କାମନା କରି,
ସମମୁଖୀ ହସି ମଙ୍ଗଳ କାମନା କରି, ହସି ମଙ୍ଗଳ କାମନା କରି, ସମମୁଖୀ ହସି ମଙ୍ଗଳ କାମନା କରି,
ସମମୁଖୀ ବୁଧ ଗୁଣେ ଏ ଜଗତ।
ସେ ବୁଧ ଗୁଣେ ଜଗତେ
ଭାଇ ନୋହି ବେଟି ତୋର ସରି।
ଆଜ୍ଞା।
ସମମୁଖୀ ହସି ଦେ ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରମୁଖୀ ଲୋ, ତୁ ଟିକେ ମତେ ହସି ଦେ।
ଆଜ୍ଞା। ଟିକେ ମୁଡ଼କି ହସିଦେ।
ସୋମ କହିଲେ ଆଜ୍ଞା ଚନ୍ଦ୍ରମୁଖୀ, ସୋମବାର ଶିବଙ୍କର ବାର, ଶିବଙ୍କୁ ଡାକୁଛି, ତତେ ପାଇଲେ କାଳେ ମୋର ଆତ୍ମସନ୍ତୋଷ ହେଇଯିବ, କାଳେ ମୋର ଅତୃପ୍ତ ଆତ୍ମା ଟିକେ, ମୁଁ ଯୋଉଟା ଭାବୁଛି, ଯୋଉ ଘାଣ୍ଟି ହଉଛି, ମୋର ମଙ୍ଗଳ କାମନା କରି ଠାକୁରଙ୍କୁ ଜଣଉଛି, କାଳେ ଆମେ ଦୁହିଁଙ୍କର ଭେଟ ହବ।
ହେଇଯିବ। ଯାହା ଭାବୁଛି ହବ ହବ।
ସୋମ ମଙ୍ଗଳ ବୁଧବାର ଗଲା, କହିଲା ଗୁରୁବାରରେ କମଳା ସଦନ
ଗୁରୁବାରରେ କମଳା ସଦନେ କରନ୍ତି ଖେଳା,
ନିତ୍ୟ ମାନସ ଲୀଳା
ନିତ୍ୟ ମାନସ
ବୁରେ ଜବାଧାରୀ ସମ।
ସମମୁଖୀ ହସି ଦେ ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ଆଜ୍ଞା ମା ଲକ୍ଷ୍ମୀ ସମସ୍ତଙ୍କ ବର୍ଣ୍ଣନା କରିବ, ମା ଲକ୍ଷ୍ମୀଙ୍କ ବର୍ଣ୍ଣନା କରିହବନି।
କରିହବନି ଆଜ୍ଞା।
ମା ଲକ୍ଷ୍ମୀ ଲଜ୍ଜିତ ହେଇଯିବେ।
ଲଜ୍ଜିତ ହେଇଯିବେ।
ମାଙ୍କର ଗୋଟେ ଆଖି ଟେରି ଅଛି ନା?
ହଁ, ମା ଟିକେ ଟେରି, କିନ୍ତୁ ଏ ଝିଅଟା ଭାରି ସୁନ୍ଦରୀ।
ମା ୟାର ଆଖି ଦିଟା ହଉଛି ହରିଣ ନୟନ ଆଜ୍ଞା। ଝିଅଙ୍କର ଆଖିର ପାୱାରଟା ଅଲଗା। ଡାକିଲା, ରେ ସୁନ୍ଦରୀ, ତୋତେ ପାଇଲେ ମୋର ସବୁ ବୋଧେ ଠିକ ହେଇଯିବ।
ସୁନ୍ଦରୀ ହେଇଯିବ।
ଗଲା ଆଜ୍ଞା ଗୁରୁବାର, ଶୁକ୍ର ସଞ୍ଜୀବନୀ ଦାନ
ବଞ୍ଚିବି ନହେଲେ ମରିବି।
କର ତୁରା ମାରତନ ଶୁକ୍ର ସଞ୍ଜୀବନୀ ଦାନ କର ତୁରା ମାରତନ,
ଶନି ଦୃଷ୍ଟି ପକାଇଲେ,
ଆରେ ଶନି ଦୃଷ୍ଟି ପକାଇଲେ
ଅବଶ୍ୟ ମୁଁ ଯିବି ମରି।
ସମମୁଖୀ ହସି ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ସୁନ୍ଦରୀ ଲୋ, ତୋତେ ନ ପାଇଲେ ମରିବାଟା ସାର ହବ। ଆଜ୍ଞା ଶନିବାର ପର୍ଯ୍ୟନ୍ତ ଗଲା, ଆଉ ଗୋଟେ ଶେଷ ବାର ରହିଲା ରବିବାର।
ମରିବି। ହଁ, ରବିବାର।
ଟିକେ ମାନ ଆଣିବା, ତାପରେ ସାରିବା ଏଠି।
ଆସୁ ଆସୁ।
ଆଉ ହେଲା ରବିବାର ରବି ସୁତ କରୁଛି ରେ,
ଆଜ୍ଞା।
ଆତ ଜାତ ରବିବାରେ ରବି ସୁତ କରୁଛି ରେ ଆତ ଜାତ
ରବିବାରେ ବାର ମାରି କାରେ ରବି
ରବି। ଉଠି ଦିଅ, ଉଠି ଦିଅ, ହଁ।
ବଡ ଭାଇ କର ତୁରା ମାରି ମୁଖୀ ମଙ୍ଗଳ। ଆରେ ମଙ୍ଗଳ। ଇଏ କଥାଟା ଚିନ୍ତା କଲା ବେଳେ ତା ସ୍ତ୍ରୀ ଅନୁସୟା ପହଞ୍ଚିଲା।
କହୁ।
ସ୍ୱାମୀ ତ କାନ୍ଦୁଛି ଆଜ୍ଞା,
ଓହୋ।
କାନ୍ଦୁଛି।
ଇଏ ଝୁରୁଛି ସେଇ ସୁନ୍ଦରୀ କି। କାନ୍ଦୁଥିଲା ବେଳେ ଯଜ୍ଞାପତ୍ରୀ ପହଞ୍ଚିଲା।
ଆହା।
ଏ ସମୟ ଅନୁସୟା ପ୍ରବେଶୀ କୁଟୀରେ
ପ୍ରବେଶୀ କୁଟୀରେ, ପ୍ରବେଶୀ କୁଟୀରେ
ଦେଖିଲା କାନ୍ଦୁଛନ୍ତି ପ୍ରାଣପତି ତାର।
ତାରେ ପ୍ରାଣପତି ତାରେ।
ଅନୁସୟା ଦେଖିଲା ସ୍ୱାମୀ କାନ୍ଦୁଛନ୍ତି। ତେବେ ସ୍ୱାମୀ କାନ୍ଦିବ, ସ୍ତ୍ରୀକୁ ଭଲ ଲାଗିବ?
ଭଲ ନା।
ଭଲ ଲାଗିବ ନା? ଡାକିଲା, ସ୍ୱାମୀ, ଆପଣଙ୍କର କଣ ହେଇଛି?
ସ୍ୱାମୀ,
ମୁଁ କିଛି କହିନି କି?
ଆପଣଙ୍କ ଆଖିରେ ଲୁହ କାହିଁକି ସ୍ୱାମୀ? ଆପଣଙ୍କୁ
ବିକଳରେ ଅନୁସୟା ଭାସିଲା ବଚନ, କାହିଁକି କାନ୍ଦୁଥା ବସି ମୋର ପ୍ରାଣ ଧନ?
ହଁ,
ମୋହ ଜାଣିବାରେ ମୁଁ ତ କରିନାହିଁ ତ୍ରୁଟି, କରିନାହିଁ
କରି ନାହିଁ ତ୍ରୁଟି,
ମୋହ।
ଜାଣିବାରେ ମୁଁ ତ କରି ନାହିଁ ତ୍ରୁଟି, କରି ନାହିଁ ତ୍ରୁଟି।
କି ପାଇଁ ଦୁଃଖିତ ହୁଅ କୁହ ପ୍ରାଣ।
ପ୍ରାଣପତି ରହ।
ଡାକିଲା, ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଇଛି ଯେ ଟିକେ କହୁନା।
ହଁ,
ଡାକିଲା, ସ୍ୱାମୀ, କୁହ, ମୋ ଧନଟା ପରା। ଆରେ, ଏତେ ମନ ଦୁଃଖ କଣ ପାଇଁ? ମତେ ଅନାଅ। ସ୍ୱାମୀ, ତମର କଣ ହେଇଛି ଯେ ଏତେ ଗେଲ କଲା ଭଳିଆ?
ହଁ,
ଆଜ୍ଞା, ଏଇଠି ସ୍ୱାମୀ ଗର୍ଜି ଉଠିଲା।
ଗର୍ଜି ଉଠିଲା।
କହିଲା, ସୁନ୍ଦରୀ ଲୋ, ତୋତେ ଆବଶ୍ୟକ ନାହିଁ।
ଶୁଣ, ମୁଁ କାନ୍ଦୁଛି କାହିଁକି ଶୁଣ। ମୋର ଲକ୍ଷେ ଟଙ୍କା ଦରକାର। ଲକ୍ଷେ ହୀରା ବେଶ୍ୟାକୁ ଯଦି ମୁଁ ନ ଯାଏ ତା ନିକଟକୁ, ତାହେଲେ ନିୟମ କରି କହୁଛି, ମୁଁ ପ୍ରାଣ ବିସର୍ଜନ କରିବି। କଳେ ବଳେ କୌଶଳେ ମୋ ନିକଟକୁ ଲକ୍ଷେ ଟଙ୍କା ନେଇ ଆସ। ଆଉ ସେ ଲକ୍ଷେ ଟଙ୍କା ନେଇ ଲକ୍ଷେ ହୀରା ବେଶ୍ୟା ନିକଟକୁ ଯିବାକୁ ହବ। ମୋର ଦରକାର ଲକ୍ଷେ ହୀରା ବେଶ୍ୟା।
ଏଇଠି ମା ମାନେ ପତ୍ନୀ କହୁଛନ୍ତି, ହେ ସ୍ୱାମୀ, ଟିକେ ଶୁଣ।
ଶୁଣ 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 ଶୁଣ।
ପଦଟି ହଉଛି ତ୍ରିନାଥ ମେଳାର ପଦ ଆଜ୍ଞା।
ହଁ ହଁ।
ଆପଣମାନେ ସମସ୍ତେ ସଂକୀର୍ତ୍ତନ ପାର୍ଟି ଭାଇମାନେ ଗାଉଛନ୍ତି, ମୁଁ ବି ପଦେ ଗାଉଛି। ଏଇଠି ଆଜ୍ଞା ହେଇଛି ଦ୍ୱିଜ, ମୁଁ କହିବି ନାରୀ।
ନାରୀ।
କଲା ଦରିଦ୍ର ନାରୀ ମୁଁ ଅଟଇ
ନାରୀ ମୋଟାଇ
ଭିକ୍ଷା।
ମାଗିଣ ଦିନରେ, ଭିକ୍ଷା ମାଗିଣ ଦିନରେ, ଦିନରେ ଭିକ୍ଷା ମାଗିଣ ଦିନରେ।
ଡାକିଲା, ସ୍ୱାମୀ, ରାତି ପାହିଲେ ପରା ମୁଁ ଭିକ୍ଷା ମାଗିଲେ ଆମେ ଚଳୁଛନ୍ତି।
ହଁ, ନହେଲେ ପେଟ ଚାଖଣ୍ଡକ ଭୋକରେ ରହିଯିବା ସ୍ୱାମୀ।
ଲକ୍ଷେ ଟଙ୍କା କୋଉଠୁ ପାଇବି ଯେ ତମେ ଯିବ ପ୍ରେମ କରିବା ପାଇଁ?
ହଁ,
କହିଲା, ଶୁଣ, ଆଣ, ଆଣିବୁ, ନଚେତ ମୁଁ ମରିଯିବି।
ଶୁଣ, ଯା, ନିଶ୍ଚିତ ଆଣିବୁ। ମରିବି, ମରିବାଟା ନିଶ୍ଚୟ।
ତୁ ବିଧବା ହବୁ, ତୁ ବିଧବା ହବୁ।
ହଁ,
ହଁ,
ସ୍ୱାମୀ, ନାହିଁ, ଏମିତି ଅଶୁଭ କଥା କୁହନା।
କୁହନା,
କୁହନା କୁହନା କୁହନା।
ଆଣିବି,
ହଁ
ଚେଷ୍ଟା କରିବି ସ୍ୱାମୀ।
ମୁଁ ଚେଷ୍ଟା କରିବି ସ୍ୱାମୀ।
ସ୍ୱାମୀ।
ସ୍ୱାମୀକୁ ଆଜ୍ଞା ବୁଝେଇ ଦେଲା।
ହଁ,
ଆଉ ଏଇଠି ଅନୁସୟା ଯାଉଛି ଅନ୍ୱେଷଣ କରିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଗଲା କେମିତି? ମୁଁ ପହଞ୍ଚେ ମାଗିବି କୋଉଠି, ଆଉ ଚେଷ୍ଟା କରିବି।
ହଉ।
ତେଣେ ରାଜବାଳା ସମ୍ମୁଖେ ଦେଖିଲା ବିଚିତ୍ର ରାଜ୍ୟ କଟକ। ହାତ କୋଳେ ରହି ଡାକେ ଚାନ୍ଦ ମୁହିଁ, ଲକ୍ଷେ ହୀରା ଦିଅ ଭିକ। କି ଅଛ, କି ଅଛ ହେ ମଣିମା, ଲକ୍ଷେ ଟଙ୍କା ଭିକ୍ଷା ମିଳୁ।
କିଏ ଅଛ ଦୟାଳୁ, ଲକ୍ଷେ ଟଙ୍କା ମତେ ଭିକ୍ଷା ଦିଅ।
ଲକ୍ଷେ ଟଙ୍କିଆ ଗୋଟେ ଭିକାରୀ କୋଉଠୁ ଆଇଲା ରେ?
ହଁ
ଏମିତିଆ ମାଗୁଥିଲା ବେଳେ ଯୋଉ ଯୁବକଟା ଆଜ୍ଞା ଶିଶୁପାଳ ଭଳିଆ ଲେଉଟି ଯାଇଥିଲା, ଯୋଉ ଯୁବକଟା ଫେରି ଯାଇଥିଲା, ସେ ଯୁବକଟା ପରା କଥା ଗୋଟାକ ଶୁଣୁଥିଲା ପରା ହୋ।
ହଁ ହଁ, ବୀରେନ୍ଦ୍ର କୁମାର।
ସେଉ ପରା।
ଆରେ ଯିବ ଧନ ମୋର ତୁହି ବୋପା ସୋରା ଲୋ,
ଆହୋ ସେ ପାସୋରା।
ସତେ କି ଭାଗ୍ୟ ଆକାଶେ ଉଇଛି ଚନ୍ଦ୍ରମା ହୋ,
ହୋ ସେ ଚନ୍ଦ୍ରମା।
ମୋ ମଣ୍ଡଣା ସତେ ହୋଇବ କି ରାମା ହୋ।
ହୋ ସେ ହୁରା ରହ।
ରାଜା ବଡ ଖୁସି। ରୋଗୀ ଖୋଜୁଥିଲା କାକଡ଼ ପାଣି, ବୈଦ ବୋଇଲା ଦିଅ ତୋରାଣୀ।
ହଁ।
ରାଜା ଶୁଣିଲା ଆଉ ଥରେ।
ହଁ, ମହାରାଜ।